କଣିହାଁ ପୋଲିସ ଓ କମରେଇ ସରପଞ୍ଚଙ୍କ ମଧ୍ୟରେ ଭିତିରିଆ ସମ୍ପର୍କ। କଣିହାଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ଭୁତିଆ ଓ ସ୍ଥାନୀୟ ପୋଲିସଙ୍କ ମଧ୍ୟରେ ଭିତିରିଆ ସମ୍ପର୍କ। ସରପଞ୍ଚ ଦୁଃଖବନ୍ଧୁ ଭୁତିଆ ଗୋଟିଏ କଲ୍ୟାଣୀ ମଣ୍ଡପ ନିର୍ମାଣ ନିମନ୍ତେ ହର୍ଷ ମହାନ୍ତିଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ କୌଣସି କାରଣରୁ କିଛି ଦିନ ସମୟ ବିତି ଯାଇଥିବାରୁ ସେ ଅନ୍ୟ ଏକ କଣ୍ଟ୍ରାକ୍ଟକୁ ଲଗାଇ କାମ କରୁଥିଲେ। ହର୍ଷ ମହାନ୍ତି ଦେଖି କାମ ବନ୍ଦ କର ବୋଲି ପ୍ରତିବାଦ କରିବାରୁ ସରପଞ୍ଚ ହର୍ଷ ମହାନ୍ତିଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ ଦେଇଥିଲେ। କଣିହାଁ ପୋଲିସ ଓ ଦଣ୍ଡସିଂହା ଗ୍ରାମର ସଭାପତି, ଅନ୍ୟ କିଛି ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ବୁଝାସୁଝା କରି କଲ୍ୟାଣୀ ମଣ୍ଡପ ତିଆରି ହେଉ ବୋଲି କହିଥିଲେ। ହର୍ଷ ମହାନ୍ତି ଯେତିକି କାମ କରିଥିଲେ, ସେତିକିର ପ୍ରାପ୍ୟ ପଇସା 7 ଦିନ ଭିତରେ ଦେବାକୁ ନିଷ୍ପତ୍ତି ଦିଆଯାଇଥିଲା। କିନ୍ତୁ ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ସରପଞ୍ଚ କୌଣସି ପଇସା ନ ଦେବାରୁ ହର୍ଷ ମହାନ୍ତି ସ୍ଥାନୀୟ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସରପଞ୍ଚ ଦୁଃଖବନ୍ଧୁ ଭୁତିଆଙ୍କ ଉପରେ କୌଣସି ଆକ୍ସନ ନେଇନଥିଲେ ବୋଲି ପରିଲକ୍ଷିତ ହେଉଅଛି। ପୋଲିସ ବାବୁଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ, ସେ ଦେଖା କରି କଥା ହୋଇଯିବେ। ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଉଚ୍ଚ ଶିକ୍ଷିତ ଯୁବକଙ୍କ ସହିତ ଏମିତି କରାଯାଉଛି, ତ ଅନ୍ୟ ଗରିବ ଅସହାୟ ଲୋକମାନଙ୍କ ସହ ପୋଲିସ କ'ଣ କରୁଥିବ? ଯଦି ସରପଞ୍ଚ ଓ ପୋଲିସ ମଧ୍ୟରେ ଏମିତି ଭିତିରିଆ ସମ୍ପର୍କ ରହେ, ତାହେଲେ ନିରୀହ ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ସୁଜିତ କ୍ଷତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।